8 ମାସ ପୂର୍ବରୁ ଫୋନ କରି କହୁଥିଲେ, ଏବେ ଚିଠି ଲେଖି ମନା କରୁଛନ୍ତି ମୋହନ। ହଁ ଆଜ୍ଞା, କିଛି ମାସ ପୂର୍ବରୁ ରାଜ୍ୟକୁ ପଶ୍ଚିମବଙ୍ଗ ସରକାର ଆଳୁ ରପ୍ତାନୀ ବନ୍ଦ କରିଦେଇଥିବା ବେଳେ ଓଡ଼ିଶାକୁ ଆଳୁ ଦେବା ପାଇଁ ଏବଂ ଆଳୁ ଟ୍ରକ୍ ଛାଡ଼ିବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ସରକାରଙ୍କୁ ଚିଠି ଲେଖିଥିବା ବେଳେ ମମତା ଦିଦିଙ୍କୁ ଫୋନ ଯୋଗେ ଆଳୁ ଛାଡ଼ିବା ପାଇଁ ନିବେଦନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଏବେ ପଶ୍ଚିମବଙ୍ଗର ଦୀଘାଠାରେ ପ୍ରତିଷ୍ଠା ହୋଇଥିବା ନୂତନ ଜଗନ୍ନାଥ ମନ୍ଦିରକୁ ମମତା ସରକାର ଜଗନ୍ନାଥ ଧାମ ବୋଲି ଉଲ୍ଲେଖ କରିଥିବା ବେଳେ ନବୀନଙ୍କ ଚିଠି ଷ୍ଟ୍ରାଟେଜିକୁ ଫଲୋ କରି ମମତାଙ୍କୁ ଚିଠି ଲେଖି ଧାମ ନ ଲେଖିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ମମତା ସରକାର ପ୍ରତିଷ୍ଠା କରିଥିବା ନୂତନ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ବୋଲି ଉଲ୍ଲେଖ କରିଥିଲେ ମମତା ଦିଦି, ଯାହାକୁ ନେଇ ଏବେ ବି ଅନେକ ବିବାଦ ମୁଣ୍ଡ ଟେକିଛି। କେତେବେଳେ ଚାରିଆଡୁ ପ୍ରେସର ବଢିବାରୁ ମମତା ଦିଦି ଜଗନ୍ନାଥ ଧାମ ଉଠାଇ ଦେଉଛନ୍ତି ତ ଆଉ କେତେବେଳେ ନିଜ ଜିଦ୍ରେ ଅଟଳ ରହି ପୁଣି ଜଗନ୍ନାଥ ଧାମ ଲେଖୁଛନ୍ତି, ଯାହାକୁ ନେଇ ଦିଦିଙ୍କ ଗର୍ବ ବଢିଥିବା କୁହାଯାଉଛି। ଏହାସହ ପୁରୀ ଶ୍ରୀମନ୍ଦିରକୁ ଅଧିକାଂଶ ବଙ୍ଗୀୟ ପର୍ଯ୍ୟଟକ ଆସୁଥିବାରୁ ଏହାକୁ ରୋକିବାକୁ ମମତା ଏପରି କରିଥାଇ ପାରନ୍ତି ବୋଲି ଅନେକ ମହଲରେ ଚର୍ଚ୍ଚା ବି ହେଉଛି। ଅନ୍ୟପଟେ ଓଡ଼ିଶାରେ ବିଜେପି ସରକାରକୁ ଆସିବା ପରଠାରୁ ମମତାଙ୍କ ଓଡ଼ିଶା ପ୍ରତି ଆଭିମୁଖ୍ୟ ବଦଳି ଯାଇଛି। କେତେବେଳେ ଓଡ଼ିଶା ପ୍ରତି ରାଗ ରଖି ଆଳୁ ଯୋଗାଣ ବନ୍ଦ କରିଦେଉଛନ୍ତି ତ ଆଉ କେତେବେଳେ ଅବିକଳ ପୁରୀ ପରି ପଶ୍ଚିମବଙ୍ଗରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରୁଛନ୍ତି, ଯାହା ମମତାଙ୍କ ବିଜେପି ପ୍ରତି ଥିବା ରାଗ ପଦାରେ ପଡୁଛି। ତେବେ ଦେଖାଯାଉ ମୋହନ ଯେଉଁ ଚିଠି ଲେଖିଛନ୍ତି ତାର ଜବାବ ମମତା ବାନାର୍ଜୀ କଣ ଦେଉଛନ୍ତି ଏବଂ ଏ ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।